ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରୋନା ମହାମାରୀର ମୁକାବିଲା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ସପଥ ପାଠ ଉତ୍ସବ ପାଳନ କରାଯାଇଛି। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଓ ନର୍ଲା ବ୍ଲକର ଯୁବକ ସଂଘ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆଁ, ନୀଳଚକ୍ର ସାଂସ୍କୃତିକ ଅନୁଷ୍ଠାନ ପଲସାପଡ଼ା, ଜୟଦୁର୍ଗା ସ୍ପୋର୍ଟିଂ କ୍ଲବ ସର୍ଗିଗୁଡ଼ା, ବିଜୟ ଲକ୍ଷ୍ମୀନାରାୟଣ କ୍ଲବ ଟକର୍ଲା, ମା ଧରଣୀ ୟୁଥ୍ କ୍ଲବ ବାଲିସିଙ୍ଗା, ଜୟ ଜଗନ୍ନାଥ କ୍ଲବ ସେରଗଡ଼, ଯୁବ ଶାଶ୍ୱତ ସେବା ଯୋଡ଼ାବନ୍ଧ ଓ ଶିବଶକ୍ତି କ୍ଲବ ଗୋହିରାପଦର ଯୁବକ ସଂଘମାନଙ୍କ ଦ୍ୱାରା ସପଥ ପାଠ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତରେ କରୋନା ମହାମାରୀର ମୁକାବିଲା ପାଇଁ ଦିବା ୧ ଘଣ୍ଟା ବେଳେ ସପଥ ପାଠ କରାଯାଇଥିଲା। ଏହି ସପଥ ପାଠ କ୍ରମେ ଗାଁର ଯୁବକ ସଂଘମାନେ ନିଜ ଗାଁରେ ସଚେତନତା କରିବା ସହ ମାସ୍କ କିଭଳି ପିନ୍ଧିବା, ସାବୁନରେ ହାତ କିଭଳି ଧୋଇବା ସେ ବିଷୟରେ ଯୁବକ ସଂଘର ସଦସ୍ୟମାନେ ପ୍ରଚାର ପ୍ରସାର କରିବା ସହ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ଲୋକଙ୍କୁ ବୁଝାଇଥିଲେ। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ନର୍ଲା ବ୍ଲକର ଜାତୀୟ ଯୁବ ସ୍ବେଚ୍ଛାସେବୀ ମିଲନ କୁମାର ଭୋଇ ସପଥ ପାଠ କାର୍ଯ୍ୟକ୍ରମର ନର୍ଲା ବ୍ଲକର ଦାୟିତ୍ୱ ନେଇଥିଲେ। ନର୍ଲାରୁ ମିଲନଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।